ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁଲିପାଲି ଛକରେ ଟ୍ରକକୁ ପଛରୁ ପିଟିଲା ଇଣ୍ଡିଗୋ, ବଡ଼ ବିପଦରୁ ବର୍ତ୍ତିଲେ ଯାତ୍ରୀ। ଆଜି ସକାଳେ ସୋନପୁର ବଲାଙ୍ଗୀର ଜାତୀୟ ରାଜପଥରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ମାତ୍ର ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିରେ ଥିବା ଯାତ୍ରୀମାନେ। ଆଜି ଭୋର ପ୍ରାୟ 4ଟା ସମୟରେ ସୋନପୁର ବଲାଙ୍ଗୀର ଜାତୀୟ ରାଜପଥର କୁଲିପାଲି ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଏକ ଟ୍ରକ୍, ଯାହାର ନମ୍ବର ରହିଛି OD 05 S 2361, ଠିଆ ହୋଇଥିଲା ଏବଂ ସେହି ସମୟରେ ଆରଟିଓ ଚାଲାଣ କାଟିବା ପ୍ରକ୍ରିୟା ଚାଲିଥିଲା। ସୋନପୁର ପଟୁ ଏକ ଦ୍ରୁତଗାମୀ ଟାଟା ଇଣ୍ଡିଗୋ କାର, ଯାହାର ନମ୍ବର ରହିଛି OD 03 E 2099, ଅତି ଦ୍ରୁତ ଗତିରେ ଆସି ଠିଆ ହୋଇଥିବା ଟ୍ରକକୁ ପଛପଟୁ ଏକ ଜୋର ଧକ୍କା ଦେଇଥିଲା। ଧକ୍କାଟି ଏତେ ଜୋରଦାର ଥିଲା ଯେ ଇଣ୍ଡିଗୋ ଗାଡ଼ିଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଏହା ଏକ ଚମତ୍କାର ଠାରୁ କିଛି କମ୍ ନଥିଲା ଯେ ଗାଡ଼ିରେ ଥିବା ଡ୍ରାଇଭର ଏବଂ ଅନ୍ୟ ସହଯୋଗୀମାନଙ୍କର କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।